ନିଆଳି ବ୍ଲକ କଂଗ୍ରେସ ପକ୍ଷରୁ ସାମ୍ୱାଦିକ ସମ୍ମିଳନୀ। କଟକ ଜିଲ୍ଲା ନିଆଳିସ୍ଥିତ ସାହୁ ପ୍ୟାଲେସ୍ ପରିସରରେ ବୁଧବାର ସନ୍ଧ୍ୟାରେ ନିଆଳି ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଏକ ସାମ୍ୱାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଂଗ୍ରେସ ସଭାପତି ସୌଭାଗ୍ୟ ରଞ୍ଜନ ବସ୍ତିଆ ଯୋଗଦେଇ ନିଆଳିରେ ବିଜେପିର 100 ଦିନର ସଫଳତା ନୁହେଁ ବରଂ ବିଫଳତା ହେବା ସଂକ୍ରାନ୍ତରେ ବିଭିନ୍ନ ତଥ୍ୟ ଉପସ୍ଥାପନା କରିଥିଲେ। ପୂର୍ବ ସରକାର ନିଆଳିକୁ ଏନ୍ଏସି ମାନ୍ୟତା ଘୋଷଣା କରିଥିଲେ ମଧ୍ୟ ଏ ସଂକ୍ରାନ୍ତରେ ନିଆଳି ବିଧାୟକ ଗତ ବିଧାନସଭାରେ ମୁହଁ ଖୋଲିଲେ ନାହିଁ। ପୂର୍ବ ସରକାରରେ ନିଆଳିର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ନିଆଳିଠାରେ ମିଶନ ଶକ୍ତି ପକ୍ଷରୁ କ୍ୟାଫେ କାର୍ଯ୍ୟକାରୀ କରାଯାଇଥିବା ବେଳେ ଏବେ ଏହି କ୍ୟାଫେ ବନ୍ଦ ରହିଛି। ଏବେର ସରକାର ନିଆଳିର ଭେଣ୍ଡିଂ ଜୋନ୍ ଏବଂ ନିଆଳିର ମୁଖ୍ୟ ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କ ସୁବିଧା ପାଇଁ ବିଶ୍ରାମଗାରଟି ନିର୍ମାଣ ଲାଗି କୌଣସି ଉଦ୍ୟମ ହୋଇନାହିଁ କି ବଜାର ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ କରାଯାଇଥିଲେ ମଧ୍ୟ ଏହାର ଆରମ୍ଭ ଓ ଶେଷ ନଥିବାରୁ ଆବର୍ଜନା ପାଣି ନିଷ୍କାସନରେ ବହୁ ସମସ୍ୟା ସୃଷ୍ଟି କରିଛି। ସେହିପ୍ରତି ପ୍ରାଚୀ ନଦୀର ପୁନଃ ଉଦ୍ଧାର କାର୍ଯ୍ୟ, କୁଣ୍ଢି ମୁହାଁ ସେତୁ ସଂଯୋଗୀକରଣ, ରାସ୍ତା କାମ, ବେଆଇନ ବାଲିଘାଟରୁ ବାଲିଲୁଟ୍ ଉପରେ ପଦକ୍ଷେପ ନ ନିଆଯିବା, ଚାଷ ଜମିକୁ ଜଳସେଚନର ସୁବିଧା, ଛିଣ୍ଡା ତଅଁଳା ନଦୀ ସଫେଇ, ଆଲୋକୀକରଣ, ପ୍ରାଚୀନ ମନ୍ଦିର ଏବଂ ଐତିହାସିକ ଦୀପଟି ମେଳନ, ନିଆଳି ଅଡ଼ଶପୁର ହାଟ ସମେତ ବିଭିନ୍ନ କଲ୍ୟାଣକାରୀ ଯୋଜନାର ଉନ୍ନତିକରଣ କରାଯାଇ ନାହିଁ। ବିଜେପି ସରକାରଙ୍କ ଏହା 100 ଦିନର ବିଫଳତା ବୋଲି ସାମ୍ୱାଦିକ ସମ୍ମିଳନୀରେ କଂଗ୍ରେସ କହିଛି।
ଆଜି ସାମ୍ୱାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ନିଆଳିର ବିଜେପିର 100 ଦିନର ବିଫଳତା ହିସାବ ଦେଲା କଂଗ୍ରେସ। ନିଆଳି କଂଗ୍ରେସ ପକ୍ଷରୁ ଆହୁତ ପତ୍ରକାର ସମ୍ମିଳନୀରେ ପ୍ରଥମେ ଉପସ୍ଥିତ ସମସ୍ତ ବୈଦେଶିକ ଛାପା ପତ୍ରକାର ପ୍ରତିନିଧିମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ରାଜ୍ୟରେ ନୂଆ ସରକାର 100 ଦିନ ପୂରା କରିଥିବା ବେଳେ ନିଆଳିରେ ବିଜେପିର 100 ଦିନ ପୂରଣ ଅବସରରେ ବିଜେପି ପକ୍ଷରୁ 100 ଦିନର ସଫଳତାର ହିସାବ ବିଜେପି ଦେଇଥିବା ଆମେ ବିଭିନ୍ନ ଗଣମାଧ୍ୟମରୁ ଜାଣିବା ପାଇଁ ପାଇଛୁ। ବିଜେପିର ନିଆଳିରେ 100 ଦିନର ସଫଳତା ହିସାବ କେବଳ ଧୂଆଁ ବାଣ। ଏହା ବିଜେପିର କାମରେ ନୁହେଁ ବରଂ କଥାରେ ବୋଲି ନିଆଳିର ଅଞ୍ଚଳବାସୀ ଜାଣିସାରିଲେଣି। ଏହି ଅବସରରେ କଂଗ୍ରେସ ପକ୍ଷରୁ ବିଜେପିର ନିଆଳିରେ 100 ଦିନର ସଫଳତା ନୁହେଁ ବରଂ ବିଫଳତାର ହିସାବ ଦେଉଛି କଂଗ୍ରେସ। ପ୍ରଥମ, ପୂର୍ବ ସରକାର ନିଆଳିରେ ଏନ୍ଏସିର ମାନ୍ୟତା ଘୋଷଣା କରିଥିଲେ ମଧ୍ୟ ଏ ସଂକ୍ରାନ୍ତରେ ନିଆଳି ବିଧାୟକ ମହୋଦୟ ଗତ ବିଧାନସଭାରେ ମୁହଁ ଖୋଲିଲେ ନାହିଁ କାହିଁକି? ସେହିପରି ନିଆଳିର ବିଭିନ୍ନ ସମସ୍ୟା ନେଇ ବିଧାୟକ ବିଧାନସଭାରେ ପ୍ରଶ୍ନ ଉଠାଉଥିବା ଦାବି କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା କୌଣସି ଗୋଟିଏ ସମସ୍ୟାର ସମାଧାନ ହୋଇଛି କି? ସେ କହିପାରିବେ କି ମାନ୍ୟ ବିଧାୟକ? ପ୍ରାଚୀ ନଦୀ ପୁନରୁଦ୍ଧାର କାର୍ଯ୍ୟ, କୁଣ୍ଡିମୁହଁ ବ୍ରିଜ ସଂଯୋଗୀକରଣ ରାସ୍ତା, ବେଆଇନ ବାଲିଘାଟରୁ ବାଲିଲୁଟ ଉପରେ ପଦକ୍ଷେପ, ଚାଷ ଜମିରୁ ଜଳସେଚନ ସୁବିଧା, ଛିଣ୍ଡା ତଅଁଳା ନଦୀ ସଫେଇ, ରାସ୍ତା ଆଲୋକୀକରଣ, ପ୍ରାଚୀନ ମନ୍ଦିର ଗୁଡ଼ିକର ସଂରକ୍ଷଣ ଉନ୍ନତିକରଣ, ଛେନା ବିକ୍ରି ପିଣ୍ଡି, ପାନ ମଣ୍ଡି, ଗ୍ରାମୀଣ ହାଟର ଉନ୍ନତିକରଣ ଓ କଲ୍ୟାଣୀ ମଣ୍ଡପ ନିର୍ମାଣ ପ୍ରମୁଖ ବିଜେପିର 100 ଦିନର ସଫଳତାର ହିସାବ ବିଜେପି ଦେଇଥିବା ବେଳେ ଏହା ଅତ୍ୟନ୍ତ ହାସ୍ୟାସ୍ପଦ। ଗତ 100 ଦିନ ମଧ୍ୟରେ ଏ କୌଣସି ଗୋଟିଏ କାମ ବିକାଶ ହୋଇନାହିଁ, କେବଳ କଥାରେ ବିକାଶ ହୋଇଛି ବୋଲି ଆମେ ନିଆଳିର ଜନସାଧାରଣମାନେ ଜାଣି ରଖୁଛୁ। ବିଜେପିର ଏହା କେବଳ କଥାରେ ବିକାଶ ହୋଇଛି। ବିଜେପିର ହିସାବ ଦେଇଥିବା ସମସ୍ତ କାର୍ଯ୍ୟନୀତି 3 ମାସ ପୂର୍ବରୁ ଯାହା ଥିଲା ଆଜି ବି ଠିକ୍ ସେମିତି ରହିଛି। ପୂର୍ବ ସରକାର ନିଆଳିରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ନିଆଳିଠାରେ ମିଶନ ଶକ୍ତି ପକ୍ଷରୁ କାଫେ କାର୍ଯ୍ୟକାରୀ କରାଯାଇଥିବା ବେଳେ କେବଳ ନିଆଳିରେ ନୂଆ ସରକାର ଆସିବା ପରେ ଏହି କାଫେକୁ ବନ୍ଦ କରିଦିଆଯାଇଛି। ଏହା ବିଜେପିର 100 ଦିନର ସଫଳତା ନା ବିଫଳତା? ଚତୁର୍ଥ, ଗତ 3 ମାସ ମଧ୍ୟରେ ନିଆଳି ପଞ୍ଚାୟତ ସମିତିରେ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କ କ୍ଷମତାକୁ ସଂକୁଚିତ କରିବା ସହ ପ୍ରଶାସନ ଉପରେ ସରକାରଙ୍କ ପକ୍ଷରୁ ଚାପ ପକାଯାଇ ଦଳୀୟ ଭିତରେ କାର୍ଯ୍ୟ କରାଯାଉଛି। ବିଜେପିର ଏହା 100 ଦିନର ସଫଳତା ନା ବିଫଳତା? ନିଶ୍ଚିତ ଭାବରେ ଆପଣ ଏହା ଜାଣି ରଖିବେ। ନିଶ୍ଚିତ ଭାବରେ ଆପଣ।
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।